କଂଗ୍ରେସ ପାର୍ଟିকে ଯଦି ହରାଉଛି ମାନେ ଖୁଦ କଂଗ୍ରେସ ଲୋକମାନେ ହିଁ ହରାଉଛନ୍ତି। କାହାର ଏତିକି ଦମ ନାହିଁ ଯେ କଂଗ୍ରେସ ପାର୍ଟିକୁ ହରାଇବା ପାଇଁ। ବିଜେଡିର ସେତିକି ଦମ ନାହିଁ କଂଗ୍ରେସ ପାର୍ଟିକୁ ହରାଇବା ପାଇଁ। କଂଗ୍ରେସ
ଶୁଣନ୍ତୁ, ଗୋଟେ ଦଳ ଅଛି, ଦଳରେ ବହୁତ ଜଣଙ୍କର ମତଭେଦ ରହିଥାଏ, ସବୁ ଜିନିଷ ରହିଥାଏ, କିନ୍ତୁ ଇଲେକ୍ସନ୍ ବେଳକୁ ଆମେ ସବୁ ମିଶିକିରି ଏକ ହେବା କଥା। କିଛି ଲୋକ ସ୍ୱାଭିମାନ ନାଁରେ ଯେ ଘରେ ରହିଯାଉଛନ୍ତି, ତାହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ କେମିତି? ମୋର କହିବାର ଉଦ୍ଦେଶ୍ୟ ହେଉଛି କଂଗ୍ରେସକୁ ହରାଇବାର ସ୍ୱାଭିମାନ ଯାହା ବି ଅଛି ଆମ ଭିତରେ ରଖିବା ନିହାତି ଦରକାର। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଯେହେତୁ କଂଗ୍ରେସର ସ୍ୱାଭିମାନ କଥା, ଆମେ ସବୁ ମିଶିକି ଲଢ଼ିବା କଥା। ମୋର କହିବାର ଉଦ୍ଦେଶ୍ୟ ସେଇଟା ଥିଲା।